ନମସ୍କାର ସାଙ୍ଗମାନେ, ଆଜିର ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ସକାଳ ଜଳଖିଆରେ ଆଜି ମୋର ହେଇଥିଲା ରୁଟି ଆଉ ଚା। ଚାଟା ଖରାପ ବୋଲି ଆମେ ସମସ୍ତେ ଜାଣନ୍ତି, ହେଲେ ପିଅନ୍ତି କାହିଁକି? କୋଉମାନେ ଚା ଆଦୌ ପିଅନ୍ତିନି, କମେଣ୍ଟରେ ଜଣେଇବେ। ରାୟବାହାଦୁର ବାବୁଙ୍କ ପାଇଁ ଆଜି ଅଭଡ଼ା ଷ୍ଟାଇଲରେ ପଖାଳ ଭାତ ବନେଇଥିଲି ଆଉ ମୋ ପାଇଁ ଛୋଟ ଛୁଆଙ୍କ ପସନ୍ଦ ମୁଗ ଯାଇ ଖେଚୁଡ଼ି ତିଆରି କଲି। ଅଫିସରୁ ଫେରିଲା ବେଳେ ଇଏ ଆଜି ଆଣିଦେଇଥିଲେ ଆଇସ୍କ୍ରିମ କେକ୍। ଲାଡୁଲକୁ କେକ୍ ଭାଗ ଟିକେ ଦେଇଦେଲି ଆଉ ଆଇସ୍କ୍ରିମ ତକ ମୁଁ ଖାଇଦେଲି। ଚାଲନ୍ତୁ, ଆଜି ଘରେ ତିଆରି କରିବା ଫାଷ୍ଟଫୁଡ ଚାଉମିନ। ପ୍ରଥମେ ଗରମ ପାଣିରେ ତେଲ ଆଉ ଲୁଣ ପକେଇ ଚାଉମିନକୁ ବଏଲ ହବାକୁ ଛାଡ଼ିଦବା। ତାପରେ ନାଲି ନାଲି ସବୁଜ ଯେତିକି ପରିବା ଅଛି, ତାକୁ କାଟିକି ସଜେଇ ରଖିବା। ତେଲ ଗରମ ହେଲା ପରେ ପ୍ରଥମେ ଲଙ୍କା ରସୁଣ ପକେଇଦବା। ତାପରେ ଟିକେ ପିଆଜ ପକେଇ ସବୁ ପନିପରିବାକୁ ଯତ୍ନର ସହିତ ପକେଇବା। ୟାକୁ ଘରେ ବନେଇବା ଭାରି ସହଜ। ଏପଟେ ଆମର ପନିପରିବା ହାଲକା ହାଲକା ସିଝିଗଲାଣି। ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡକୁ ଲୁଣ ପକେଇଦବା ଆଉ ଚାଉମିନକୁ ଭଲ ଭାବରେ ବିଛାଡି ଦବା। ଶେଷରେ ଦୁନିଆରେ ଯେତେ ପ୍ରକାର ସସ୍ ଅଛି, ତାକୁ ପକେଇ ଘାଣ୍ଟି ଦବା। ହେଲେ ଇଏ କଣ, ମୁଁ ଏତେ କଷ୍ଟରେ ଚାଉମିନ ବନେଇଲି, ରାୟବାହାଦୁର ବାବୁ କହିଲେ ମୁଁ ରୁଟି ଆଉ ଭଜା ଖାଇବି। ଛାଡନ୍ତୁ, କଣ କରିବା, ତାଙ୍କୁ ଏସବୁ ଭଲ ଲାଗେନି। ହେଲେ ଚାଉମିନର ଟେଷ୍ଟ ବହୁତ ବଢିଆ ଥିଲା। ଜୟ ଜଗନ୍ନାଥ।